ଆମ ଓଡ଼ିଶା, ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି କୋରାପୁଟ ଜିଲ୍ଲାର ପାଞ୍ଚଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 120 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି।
ଆଜି କୋରାପୁଟ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ଟା ଲଞ୍ଚ କରିଛନ୍ତି। ଏ ସ୍କିମ୍ ଅଣ୍ଡରରେ ପ୍ରତି ଜିପିକୁ 50 ଲକ୍ଷ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏ 50 ଲାଖ ଭିତର ଯେଉଁ ଆକ୍ସନ୍ ପ୍ଲାନ୍ଟା ତିଆରି ହେଲା, ଏଇଟା ବ୍ଲକ୍ ଲେଭେଲଠୁ ଆସିକରି ଜିଲ୍ଲା ତରଫରୁ ଅନୁମୋଦିତ ହେଇକି ଯାଇଛି। ଏଇଠିରେ ଆମର ଏମ୍ଫାସିସ୍ ରହିଛି ତିନି ଚାରିଟା ମେନ୍ ପଏଣ୍ଟ ଉପରେ। ଫର୍ଷ୍ଟ ଅଛି ଯେଉଁ ରୁରାଲ୍ ଏରିଆରେ ଯେଉଁଠିକି ବ୍ୟାଙ୍କିଂ ସୁବିଧା ନାହିଁ, ସେ ଏରିଆରେ ବ୍ୟାଙ୍କକୁ ଆମେ ବିଲ୍ଡିଂଟା କେମିତି ଦେଇପାରିବୁ। ସେକେଣ୍ଡ ହେଲା ଆମର SHG ମାନେ ତାଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ଆଉ ତା ସାଥିରେ ଟ୍ରେନିଂ ସେଣ୍ଟର। ଥର୍ଡ଼ ପଏଣ୍ଟ ହେଲା ଯେଉଁ ଆମର ପ୍ରାଇମେରୀ ସ୍କୁଲ ଗୁଡ଼ା ସବୁ, ଯାହାର କି ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଥିଲା, ଆଡ଼ିସନାଲ୍ କ୍ଲାସରୁମ୍ ଦରକାର ଥିଲା, ସେସବୁ। ଆମର 5Tରେ ଯେଉଁ ହାଇସ୍କୁଲ ସବୁ ଅନ୍ତର୍ଭୁକ୍ତ ହେଇଛି, ସେଇଠି ଯେଉଁଠି ବି ମାନେ ଆଡ଼ିସନାଲ୍ କ୍ଲାସରୁମ୍ ୟାର ରିକ୍ୱାରମେଣ୍ଟ ଅଛି, ସେସବୁ ବି ଏଠି ଆଡ଼୍ କରାହେଇଛି। ଆଉ ଲାଷ୍ଟଲି ଜଗନ୍ନାଥ ସଂସ୍କୃତିଙ୍କର ପ୍ରଚାର ପ୍ରସାର ପାଇଁ ବି ଯେଉଁ ପ୍ରପୋଜାଲ୍ ଆସିଥିଲା, ସେସବୁ ବି ଆମେ ଦେଇଛୁ। ତ 240 GP ହିସାବରେ ଯଦି ଆମେ ଦେଖିବା, ପାଖାପାଖି 120 କୋଟି ଟଙ୍କା କୋରାପୁଟ ଜିଲ୍ଲା ଆଜି ପାଇଛି। ଆଉ ଏଟାକୁ GP wise ଏଟା ବଣ୍ଟା ହେଇଛି। ଏବେ ତ ପ୍ରୋଗ୍ରାମ ଆଜି ହିଁ ଲଞ୍ଚ ହେଇଛି। ଆମର ଆଶା ରହୁଛି କି ଆସନ୍ତା 15-20 ଦିନ ଭିତରେ ଆମର ଏଇ ଯେଉଁ ଆପ୍ରୁଭ୍ଡ ୱାର୍କ ସବୁ ଅଛି, ସେ କାମଟା ଆମେ ଷ୍ଟାର୍ଟ କରିଦେବୁ। ଆଉ ଯେଉଁ ନେକ୍ସଟ ମନସୁନ୍ ଇଏ ଆଗରେ କିମ୍ବା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଆଗରେ ହିଁ ଆମର ଏ କାମ ସବୁ ଆମେ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର ବି ଦେଇଦେବୁ। ଏ ଆମର ଗୋଲ୍ ରହୁଛି।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କୁ। କୋରାପୁଟ ଜିଲ୍ଲାର 14ଟି ବ୍ଲକର ଜନସାଧାରଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କର ମୁତାବିକ ସେମାନେ ଦେଇଥିଲେ, ସେଇ ପ୍ରୋଜେକ୍ଟ ଗୁଡ଼ିକ ପ୍ରତି ପଞ୍ଚାୟତରୁ 50 ଲକ୍ଷ ହିସାବରେ ଯେଉଁ ପ୍ରୋଜେକ୍ଟ ଦେଇଥିଲେ, ପାଖାପାଖି 3035 53ଟି ପ୍ରୋଜେକ୍ଟ ଏବଂ 120 କୋଟି ଟଙ୍କାର ପ୍ରୋଜେକ୍ଟ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଏବଂ ଜନସାଧାରଣଙ୍କର ମୁତାବିକ ଯେଉଁ କାର୍ଯ୍ୟକ୍ରମ ଆଜି ରହିଲା, ଓଡ଼ିଶାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ସହଯୋଗ କରିବ। ଏବଂ ୟା ସହିତ ମଧ୍ୟ ସମସ୍ତ ମଠ ମନ୍ଦିରର ବିକାଶ ସହିତ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ସଂସ୍କୃତିକୁ ମଧ୍ୟ କୋଣେ ଅନୁକୋଣେ ତା'ର ପ୍ରଚାର ପ୍ରସାର ସହିତ ଜନସାଧାରଣଙ୍କ ନିକଟତର କରିବା ପାଇଁ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପାଇଁ ଓଡ଼ିଶାର କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ଆମେ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ କହିବେ ଯେ ଏଇଟା ପ୍ରଶାସନିକ ଏବଂ ସମସ୍ତ ରାଜନୈତିକ ବ୍ୟକ୍ତିତ୍ୱ ଦଳଗତ ନିର୍ବିଶେଷରେ ଯେହେତୁ ଜନସାଧାରଣଙ୍କର ବିକାଶ ପାଇଁ ଏ ଅର୍ଥ ଦିଆହେଇଛି, ଆଜି ଦେଖିଥିବେ ଦଳଗତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେହେତୁ ରହିଛି, ଆମେ ସମସ୍ତେ ଉପସ୍ଥିତ ରହିଛୁ। ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକ୍ରମ ରହୁଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ। ଏବଂ ଯିଏ ଅଧ୍ୟକ୍ଷ ରହିଛନ୍ତି ସେମାନେ ତ କୌଣସି ନିର୍ଦ୍ଦିଷ୍ଟ ଦଳ ବୋଲି କୁହାଯିବ ନାହିଁ, ଜନସାଧାରଣଙ୍କର ଲୋକପ୍ରତିନିଧି। ସମସ୍ତ ପ୍ରତିନିଧି ଲୋକପ୍ରତିନିଧିଙ୍କୁ ଡକାଯାଇଥିଲା ଆଉ ସମସ୍ତେ ବହୁତ ଜଣ ଉପସ୍ଥିତ ରହିଛନ୍ତି ଏବଂ କିଛି ନିଜର ବ୍ୟକ୍ତିଗତ କାମ ହେଉ କିମ୍ବା ରାଜନୈତିକ ଦଳର କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ନଥିବେ।